Good morning everyone. ତ ଏଇଠି ସକାଳୁ ସକାଳୁ ମାମୁଁ ଭଣଜା ଯାଇକି ସଉଦା ନେଇକି ଆସିଲେଣି। କ'ଣ ପାଇଁ ସଉଦା ଆଣୁଛନ୍ତି, ସେଇଟା ଆଗକୁ ମୁଁ କହିବି। ତ ଏଇଠି ଦେଖିପାରୁଥିବେ, ଭଣଜା ପାଇଁ ଦହି ଧରି କେତେ ଖୁସି ଅଛନ୍ତି। ଆଉ ଏଇଠି ମୁଁ ପରିବା କାଟିଲା ବେଳେ ଏଇଠି ମାଙ୍କଡ଼ ମାନେ ଆସିକି, ମାଙ୍କଡ଼ ମୋତେ ଆସିକି ନଜର ପକାଉଛି, ଛାଡ଼। ଏନିୱେ, ତ ଏଇଠି ଦେଖିପାରୁଥିବେ ୱେଦର କେମିତି ଅଛି, ମାନେ ଖରା ବହୁତ ଜୋରସେ ମାରୁଛି, କିନ୍ତୁ ମେଘ ପୁରା ଘୋଡ଼େଇକି ରଖିଛି, ମେଘୁଆ ପାଗ। ଆଉ ଏଇ ପାଗ କାହାକୁ କାହାକୁ ଭଲ ଲାଗେ ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ, ଗୋଟେ ସୁନ୍ଦର ଭ୍ୟୁ ଅଛି। ଆଚ୍ଛା, ତ ଆମେ ଏବେ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଚିକେନ ବିରୀୟନି। ପ୍ରଥମେ ଏଠି ଚିକେନକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ଚିକେନକୁ ଭଲ ଭାବରେ ଧୋଇ ନେଉଛି। ଏବେ ଚାଲନ୍ତୁ ଚିକେନକୁ ମ୍ୟାରିନେଟ୍ କରିବା। ଏଠି ପ୍ରଥମେ ଚିକେନରେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି, ତା ଦ୍ୱାରା କଲର୍ଟା ବହୁତ ଭଲ ଆସିବ। ଦେନ୍ ବିରିୟାନୀ ମସଲା, ଯେଉଁଟାକି ଆମର ବିରିୟାନୀର ମେନ୍ ଇନଗ୍ରିଡ଼ିଏଣ୍ଟ। ତାପରେ ଏଇଠି ଧନିଆ ଗୁଣ୍ଡ, ଏଇଟା ହେଉଛି ପିଓର ଧନିଆ ଗୁଣ୍ଡ, ମାନେ ଘରେ ତିଆରି ହେବା ଧନିଆ ଗୁଣ୍ଡ। ଆଉ ଏଠି ତା ଲଙ୍କା ଗୁଣ୍ଡ, ଏଠି ମୁଁ କମ୍ ରାଗ ନେଉଛି ତ ଅଳ୍ପ ଲଙ୍କା ଗୁଣ୍ଡ ପକାଇଛି। ଆଣ୍ଡ ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଆଉ ଏଠି ଅଦା ରସୁଣର ପେଷ୍ଟ। ତାକୁ ଅଧିକ ଟିକେ ପେଷ୍ଟ ନେବେ, ଯାହାଦ୍ୱାରା କି ବହୁତ ଭଲ ମସଲା ଗ୍ରେଭି ଭଲ ଆସିବ। ଆଉ ଏଠି ଦହି ନେଇଯାଇଛି ଅଳ୍ପ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଚିକେନ ମସଲା ନେଇଛି, ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ଏଠି ସୋରିଷ ତେଲ ବି ଅପସନାଲ୍ ନେଇଛି ମୁଁ। ସୋରିଷ ତେଲର ବାସ୍ନା ଭଲ ଆସେ ବୋଲି ମୁଁ ନେଇଛି, ଏଇଟା ଅପସନାଲ୍ ଏଇଟା। ତାପରେ ହାଲକା ହଳଦୀ ପକାଇକିନା ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତାକୁ ସାଇଡ଼୍ରେ ଛାଡ଼ି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ଏଠି କରେଇ ଗରମ କରିକି ସେଥିରେ ତେଲ ପକାଇ ପିଆଜକୁ ଭାଜି ନେବା। ମୁଁ ଏଠି ଅଧିକ ପିଆଜ ଏଥିପାଇଁ ନେଇଛି, କାହିଁକିନା ଆମେ ମସଲା ପାଇଁ ରଖିଦେବା ଅଲଗା, ଆଉ ତା ସହିତ ଯେଉଁ ଆମର ଚିକେନ ବିରୀୟନି ଉପରେ ଯେଉଁ ପଡ଼େ ତାକୁ ଡେକୋରେସନ୍ ପାଇଁ, ତା ପାଇଁ ଅଧା ଅଳ୍ପ ରଖି ନେବା। ତ ତାପରେ ପାଇଁ ଏଇଠି ମୁଁ ବିରିୟାନୀ ଚାଉଳ ନେଇଯାଇଛି, ତାକୁ ବି ଅଲଗା କାଢ଼ିକି ରଖି ନେଇଛି। ଏଇଠି ଆମ ପିଆଜ ବି ଭଲ ଭାବରେ ଭାଜି ହେଇ ଆସିଲାଣି ପାଖାପାଖି। ପିଆଜକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଏବେ ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ପିଆଜକୁ ମୁଁ ଅଲଗା କାଢ଼ିକି ରଖିନେବି ଆମର ବିରିୟାନୀ ଉପରେ ପକାଇବାକୁ। ଆଉ ଏତିକି ସଫିସିଏଣ୍ଟ ଅଛି ଆମ ମସଲା ପାଇଁ। ତ ତାପରେ ଏଠି ତେଜପତ୍ର ଆଉ କିଛି, ଯଦି ଆପଣ ପଛରେ ପିଆଜ ପକାଉଛନ୍ତି ତ ଆଗ ତେଲରେ ଆଗ ତେଜପତ୍ର ଆଉ କିଛି ଗୋଟା ମସଲାକୁ ଏମିତି ପକାଇକି ଭାଜି ନେବେ, ଯାହାଦ୍ୱାରା କି ତା ବାସ୍ନାଟା ବହୁତ ଭଲ ଆସିବ। ତ ମୁଁ ଏଇଠି ପିଆଜ ସହିତ ହିଁ ତାକୁ ଭାଜି ନେଇଛି ବି, କିଛି 2 ମିନିଟ୍ ଖଣ୍ଡେ ଭାଜି ନେବି, ତା ଫ୍ଲେଭରଟା ଭଲ ଆସିବ, ବାସ୍ନାଟା ବି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନଟା, ତାକୁ ଏବେ ଢାଳି ନେବା। ଏବେ ବର୍ତ୍ତମାନ ଆମର ଏପଟେ ଚିକେନ କଷା ଚାଲିଛି। ଚିକେନକୁ ଭଲ ଭାବରେ ପୁରା କଷି ନେବା। ଏଠି ଚାଲନ୍ତୁ ଦେଖିବା ଏବେ ଚିକେନ କେତେ ବାଟ ଗଲାଣି। ତ ଏଠି ଆମେ ଚିକେନ ପୁରା କଷି ଆସି ହେଇଗଲାଣି ଆଣ୍ଡ ଚିକେନର ବାସ୍ନା ବି ବହୁତ ବଢ଼ିଆ ଦେଉଛି। ତ ଚିକେନ କଲର୍ ବି ମୋତେ କମ୍ ଲାଗିଲା, ତ ମୁଁ ଆଉ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇଛି। ହେଲା, ଏଇଠି କିଛି ବି ଫୁଡ଼୍ କଲର୍ ମୁଁ ଦେଇନି, ସବୁ ସ୍କିପ୍ କରିଛି। ଆପଣ ଚାହିଁଲେ ଫ୍ଲେଭର କଲର୍ ପାଇଁ ଫୁଡ଼୍ କଲର୍ ବି ଦେଇପାରିବେ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଆଡ଼ଜଷ୍ଟମେଣ୍ଟ କରିଦେଇଛି। ତ ଚାଲନ୍ତୁ ଏବେ ବିରିୟାନୀ ରାଇସ୍ ପାଇଁ ପ୍ରସ୍ତୁତ କରିବା। ଏଇଠି ମୁଁ ଡେକ୍ଚିରେ ପାଣି ବସେଇ ନେଇଛି। ପାଣି ଏବେ ଆମ ଭଲ ଭାବରେ ଫୁଟି ଆସିଲାଣି, ତାତିଗଲାଣି ଭଲ ଭାବରେ। ପାଣି ଫୁଟିଗଲା ପରେ ଏଇ ଷ୍ଟେଜ୍ରେ ଆମେ ଏବେ ସେଥିରେ, ଫୁଟିଗଲାଣି, ଏବେ ଏଥିରେ ଟିକେ ତେଲ ପକାଇଦେବା, ଯାହାଦ୍ୱାରା କି ଚାଉଳ ଭାତ ଆମର ଅଲଗା ଅଲଗା ହେଇକି ରହିବ, ମିଶିବନି। ତାପରେ ଏବେ ତେଜପତ୍ର ମୁଁ 3ରୁ 4 ଖଣ୍ଡ ତେଜପତ୍ର ପକାଇ ନେଇଛି। ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ କିଛି ଗୋଟା ମସଲା ପକାଇ ନେବା। ମସଲାରେ ଲବଙ୍ଗ, ଡାଲଚିନି, ଅଳେଇଚ, ଗୁଜୁରାତି, ସବୁ ପ୍ରକାର ଗୋଟା ମସଲା ରହିଛି। ଆଣ୍ଡ ଫାଳେ ଲେମ୍ବୁ, ଅଧିକ ଲେମ୍ବୁ ଚିପୁଡ଼ିବେନି, ପିତା ହେଇଯିବ, ଫାଳେ ଲେମ୍ବୁ ହିଁ ଚିପୁଡ଼ିବେ। ତ ଏଠି ଫାଳେ ଲେମ୍ବୁ ମୁଁ ନେଇଯାଇଛି। ଏବେ ଚାଉଳ ଭଲ ଭାବରେ ଧୋଇକି ଆଣିଦେଇଛି, ଦେଖିପାରୁଥିବେ। ଚାଉଳକୁ ଭଲ ଭାବରେ ଧୋଇକିନା ପାଣି ଫୁଟିଗଲା ପରେ ଏବେ ସେଥିରେ ପକାଇ ନେବା ଚାଉଳକୁ। ଚାଉଳ ଆମର ଭାତ ଭଲ ଭାବରେ ହେଇଗଲାଣି। ଏବେ ଭାତକୁ ଛାଣି ନେବା ଭଲସେ, ଯାହାଦ୍ୱାରା କି ଭାତରେ କିଛି ବି ପାଣି ରହିବନି, ନହେଲେ ଆମ ବିରିୟାନୀ କାଦୁଆ କାଦୁଆ ହେଇଯିବ। ତ ପୁରାପୁରି ଏଇଠି ଭାତକୁ ଛାଣି ନେବା।
ଏଠି ଦେଖିପାରୁଥିବେ, ଭାତକୁ ଭଲ ଭାବରେ ମୁଁ ଛାଣି ନେଇଛି। ତାର କିଛି ଆଉ ପାଣି ନାହିଁ, ସବୁ ପାଣି ବାହାର କରି ନେଇଛି। ତାପରେ ଏବେ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା, ଥାର୍ଡ଼ ପ୍ରୋସେସିଂ। ଏଇଠି ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ ଘିଅ ଅଳ୍ପ ନେଇଯାଇଛି, ଯାହାଦ୍ୱାରା କି ବାସ୍ନା ଭଲ ହେବ ଆଣ୍ଡ ତଳେ ଆମ ଭାତ ଲାଗିବନି। ତାପରେ ଏବେ ଘିଅ ଭଲ ଭାବରେ ତାତିଗଲା ପରେ, ହାଲକା ଉଷୁମ ହେଇଗଲା ପରେ ସେଥିରେ ଲେୟାର୍ ବାଇ ଲେୟାର୍ ଏବେ ସବୁ ପକାଇବା। ଏଇଠି ଆଗ ଭାତ ପକାଇ ନେବା। ଭାତ 2 ଡଙ୍କି ପକାଇଥିଲା ପରେ ଏବେ ଚିକେନ୍ କୁ ପକାଇ ନେବା। ଚିକେନ୍ ଯେମିତି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଲେୟାର୍ ବାଇ ଲେୟାର୍ ପକାଇବେ। ତ ତାପରେ ଏଠି ପୁଣି ଭାତ ପକାଇ ନେଇଛି, ପୁଣି ଚିକେନ୍ ହେଲା। ଆଉ ହଁ, ଏଠି ପୁରା ସିମ୍ପଲ୍ ସହଜରେ କରିଛି, କିଛି ବି food colour and flavour, biryani flavour କିଛି ବି ଦେଇନି। ପୁରା ସିମ୍ପଲ୍ରେ କରିଛି, ବହୁତ ଟେଷ୍ଟି ବି ଲାଗୁଛି। ତ ଲାଷ୍ଟକୁ ଏଇଠି ଭାତ ପକାଇକିନା ଗାର୍ନିସିଂ ପାଇଁ ଉପରେ ଯେଉଁ ପିଆଜ ଭଜା ହେଇକି ରଖା ହେଇଥିଲା ପିଆଜ, ତାକୁ ପକାଇ ନେବା। ଏଇଠି ଆମ ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ଆଣ୍ଡ ବାସ୍ନା ମାନେ ବହୁତ ବଢ଼ିଆ ବାସ୍ନା ଦେଉଛି। ତ ଏବେ ଚାଲନ୍ତୁ, ଆ ପାଇଁ ଆମେ କଚୁମ୍ବର ଏବେ ତିଆରି କରିବା। ଏଠି ମୁଁ ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ନେଇଯାଇଛି। ସେଥିରେ ଏବେ ଦହି ପକାଇ ନେବା। ଦହି ଗୋଟେ କପ୍ ପାଖାପାଖି ପକାଇଛି ଆଉ ପାଣି 2 କପ୍ ଗ୍ଲାସ୍ ପାଖାପାଖି ପାଣି ଦେଇଛି, କାରଣ କଚୁମ୍ବରୀ ଆମର ଅଧିକ ଦରକାର ଆଣ୍ଡ କଚୁମ୍ବର ପାଣି ହେଲେ ଟେଷ୍ଟ ତା'ର ବହୁତ ଭଲ ଲାଗେ। କଚୁମ୍ବରରେ ମୁଁ କିଛି ପକାଇନି, ଜଷ୍ଟ ହାଲକା ଲୁଣ ହିଁ ପକାଇଛି, ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ ବିରିୟାନୀକୁ ବାଢ଼ି ନେବା, ଦେଖିବା ସମସ୍ତଙ୍କ ରିଭ୍ୟୁ, ସମସ୍ତଙ୍କୁ ପଚାରିବା କେମିତି କ'ଣ ଲାଗୁଛି। ହଁ, ଭଲ ହେଇଛି। ସମସ୍ତଙ୍କୁ ବିରିୟାନୀ ବହୁତ ଭଲ ଲାଗିଲା। ଆମ ନଣନ୍ଦ, ହଜବେଣ୍ଡ, ଦିଅର ସମସ୍ତଙ୍କୁ ବିରିୟାନୀ ବହୁତ ଟେଷ୍ଟ ଲାଗିଲା। ଆଣ୍ଡ ଏଠି ଖାସ୍ କରିକି ମୋ ଭଣଜାକୁ ତ ପୁରା ବହୁତ ବଢ଼ିଆ ଲାଗିଲା ବିରିୟାନୀ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ନିହାତି ଭାବରେ, ନିହାତି ଭାବରେ ଆପଣଙ୍କ ଘରେ ବନାନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ ବହୁତ ଜଲ୍ଦି। Thank you.